ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ୱାର୍ଲଡ ସ୍କିଲ୍ ସେଣ୍ଟର WSC Bhubaneswar, ଓଡ଼ିଶା ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ ସ୍କିଲ୍ଡ ପଦବୀରେ ମ୍ୟାନେଜର ଠାରୁ ଟେକ୍ନିସିଆନ୍ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ନିଯୁକ୍ତି ରହିଛି। ସାରା ଓଡ଼ିଶାର ପ୍ରାର୍ଥୀ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ITI, 10th କିମ୍ବା ହାୟର ଏଜୁକେସନ୍ ଅଛି, ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ତାର official website, world skill centre WSC। ତ ଏଥିରେ ନିଯୁକ୍ତିଟି ଆପଣ ପାଇପାରିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। worldskillcentre.org, ଏଇ ହେଉଛି ତାର ଲିଙ୍କ୍। ତ ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି କେରିୟର ସେକ୍ସନ୍ ଦେଇଛି, କେରିୟରରେ ଆପଣ କ୍ଲିକ୍ କରିବେ। କେରିୟରରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିବ, ପେଜ୍ଟି ଅପଲୋଡ଼ ହେଇଯିବ, ଯେଉଁଥିରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ 67 ପୋଷ୍ଟ, ଯେଉଁଟାକି ଆମେ ଯେଉଁ ନୋଟିଫିକେସନ୍ଟି ଡିସ୍କସନ୍ କରିବା। ଏଠି PDF view ଦେଇଛି, ଏଠି କ୍ଲିକ୍ କରିବେ ଏବଂ ନୋଟିଫିକେସନ୍ ଚେକ୍ କରିପାରିବେ। ତାପରେ ତାର ଇମ୍ପୋର୍ଟାଣ୍ଟ ଡେଟ୍ ସେଠି ଦେଇଛି ତା ତଳରେ। ଏପ୍ରିଲ 8 ହେଉଛି ଲାଷ୍ଟ ଡେଟ୍, ଏପ୍ରିଲ 8 ତାରିଖର ଲାଷ୍ଟ ଡେଟ୍। ତାପରେ କରିଗେଣ୍ଡାମ ଦେଇଛି ତାର, ଏହାର ମଧ୍ୟ PDF ଦେଇଛି, ଆପଣ ଚେକ୍ କରିପାରିବେ। ତାପରେ ଏ ଯେଉଁ ଆପ୍ଲାଏ ଅନଲାଇନ୍ କରିବେ, apply online for various post WSC, ଏଠି ଆପଣ ଚେକ୍ କରିପାରିବେ ପ୍ରତ୍ୟେକ ପୋଷ୍ଟର ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ। ତ ଏଥିରେ ପ୍ରଥମେ ଭିଜିଟ୍ କରିବା ପାଇଁ ତାର ୱେବସାଇଟ୍ ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି, worldskillcentre.org। ଏଥିରେ ଭିଜିଟ୍ କରି ଆପଣ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଆମେ ଏଠି ଚେକ୍ କରିବା position, category, school division, trade ଏବଂ number of post, essential qualification, essential experience, maximum age limit ଏବଂ ମନ୍ଥଲି ରିମୁନେରେସନ୍। ତ ଏଥିରେ ଆପଣଙ୍କର ଯେଉଁ ପଦବୀ ରହିଛି, Deputy Director, School of Service, Trade Service ରହିବ, ଗୋଟେ ପଦବୀ ରହିଛି। ଏଥିରେ ଆପଣଙ୍କର ଡିଗ୍ରୀ, PG, diploma ଏବଂ ମିନିମମ୍ 10 ବର୍ଷର ଏକ୍ସପିରିଏନ୍ସ ଥିବ। ମ୍ୟାକ୍ସିମମ୍ ବୟସ 50 ବର୍ଷରୁ ଅଧିକ ହୋଇନଥିବ ଏବଂ ମନ୍ଥଲି ରିମୁନେରେସନ୍ ହେଉଛି 1,08,000। ତାପରେ Course Manager, School of Service, School Division, Hair Fashion ଡିଜାଇନରେ ରହିବ ଆପଣଙ୍କ ଟ୍ରେଡ୍ ଆଉ ଗୋଟେ ନିଯୁକ୍ତି। 2 ବର୍ଷର diploma in beauty culture equivalent, minimum 5 ବର୍ଷର ଏକ୍ସପିରିଏନ୍ସ, ବୟସ 40 ବର୍ଷରୁ ଅଧିକ ହୋଇନଥିବ। ପେ ସ୍କେଲ୍ ମନ୍ଥଲି ରହିଛି 84,000। କୋର୍ସ ମ୍ୟାନେଜର ସ୍କୁଲ ଅଫ୍ ସର୍ଭିସରେ ବିୟୁଟି ୱେଲନେସ୍ ଡିପାର୍ଟମେଣ୍ଟ ରହିବ, ଗୋଟେ ନିଯୁକ୍ତି, 2 ବର୍ଷର ଡିପ୍ଲୋମା ଥିବ ଏବଂ 5 ବର୍ଷର ଏକ୍ସପିରିଏନ୍ସ, ବୟସ 40ରୁ ଅଧିକା ହୋଇନଥିବ ଏବଂ ମନ୍ଥଲି ଯେଉଁ ଆପଣଙ୍କର ପେ ସ୍କେଲ୍ 94,500। ତାପରେ ମ୍ୟାନେଜର ପଦବୀ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ଇଣ୍ଡଷ୍ଟ୍ରିଆଲ ସପୋର୍ଟରେ ଆପଣଙ୍କର ଜବ୍ ରହିବ, ଯେଉଁଥିରେ ଗୋଟେ ନିଯୁକ୍ତି। Applicant must be graduate in discipline, graduation କରିଥିବେ ଏବଂ ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 40 ଏବଂ ପେ ସ୍କେଲ୍ 87,500। ତାପରେ ନେକ୍ସଟ ରହିଛି ମ୍ୟାନେଜର ପଦବୀ। ମ୍ୟାନେଜର ପଦବୀ ପାଇଁ ବହୁତ ଗୁଡ଼ିଏ ଅଛି। ଆପଣ ଦେଖିପାରୁଥିବେ, ଏସବୁ ମ୍ୟାନେଜର ପଦବୀ 5, 6, 7, 8, 9 ସିରିଏଲ୍, ଯେଉଁଟାକି ଆଡ଼ମିନିଷ୍ଟ୍ରେସନରେ ଦୁଇଟି ଏବଂ ଏକାଡେମିକ୍ରେ ତିନୋଟି। ଏଠି ଷ୍ଟୁଡେଣ୍ଟ ସପୋର୍ଟ ପାଇଁ, କୋଅପରେଟ୍ ସପୋର୍ଟ ପାଇଁ ଗୋଟେ ମ୍ୟାନେଜର, ଷ୍ଟାଫ୍ ଡେଭଲପମେଣ୍ଟ ପାଇଁ ଗୋଟେ ମ୍ୟାନେଜର, କାରିକୁଲମ୍ ଆଣ୍ଡ ଆସେସମେଣ୍ଟ ଡେଭଲପମେଣ୍ଟରେ ଏବଂ ଲାଇଫ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ ସ୍କିଲ୍ରେ ଗୋଟେ ମ୍ୟାନେଜର। ତ ଏଥିରେ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଯେଉଁ ରହିଛି, PG diploma management business, bachelor degree, PG degree diploma management business, ସମସ୍ତ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଏବଂ ଏକାଡେମିକ୍ ପାଇଁ ଯେଉଁ ରହିଛି, ଆପ୍ଲିକେଣ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି କ୍ଷେତ୍ରରେ। ତାପରେ ଆପଣଙ୍କର life and employability skill ପାଇଁ MBA ବା MSW କରିଥିବେ ଏବଂ ଏ ସମସ୍ତ ଇଏରେ ଏକ୍ସପିରିଏନ୍ସ ଦେଇଛି। ବୟସ 40 ବର୍ଷରୁ ଅଧିକ ହୋଇନଥିବ ଏବଂ ପେ ସ୍କେଲ୍ ରହିଛି 87,500। ତାପରେ ଆପଣଙ୍କ ଟ୍ରେନର ପଦବୀ ପାଇଁ School of Service, Hair Fashion Design, Beauty and Wellness, ଯେଉଁଥିରେ ହେୟାର ଫ୍ୟାସନ୍ରେ ଆଠଟି, ବିୟୁଟି ଆଣ୍ଡ ୱେଲନେସ୍ରେ ଆଠଟି। 2 ବର୍ଷର ଡିପ୍ଲୋମା ଇନ୍ ବିୟୁଟି କଲଚର୍ କରିଥିବେ ହେୟାର ଫ୍ୟାସନ୍ ପାଇଁ। ବିୟୁଟି ଆଣ୍ଡ ୱେଲନେସ୍ ପାଇଁ ମଧ୍ୟ 2 ବର୍ଷର ବିୟୁଟି ଆଣ୍ଡ କଲଚର୍ ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ। ଏକ୍ସପିରିଏନ୍ସ ଏଥିରେ 3 ବର୍ଷ ଉଭୟ ପଦବୀ ପାଇଁ। ବୟସ 38 ବର୍ଷରୁ ଅଧିକ ହୋଇନଥିବ ଏବଂ ପେ ସ୍କେଲ୍ ରହିଛି 70,000। ତାପରେ ଟେକ୍ନିସିଆନ୍ ପାଇଁ ରହିଛି ସ୍କୁଲ ଅଫ୍ ଇଞ୍ଜିନିୟରିଂ, ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସ୍ ଦୁଇଟି ନିଯୁକ୍ତି ରହିଛି। ତେଣୁ ଏଥିରେ ଆପଣ 3 ବର୍ଷ ଡିପ୍ଲୋମା କିମ୍ବା 2 ବର୍ଷର ITI engineering ଟ୍ରେଡ଼୍ରେ କରିଥିବେ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 38 ବର୍ଷରୁ ଅଧିକ ନାହିଁ, ପେ ସ୍କେଲ୍ 35,000 ମିଳିବ ପାର୍ ମନ୍ଥ। ତାପରେ ଟେକ୍ନିସିଆନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଏୟାର କଣ୍ଡିସନର ରେଫ୍ରିଜରେସନ୍ ପାଇଁ ଦୁଇଟି ନିଯୁକ୍ତି। ଏଥିରେ ମଧ୍ୟ 3 ବର୍ଷର ଡିପ୍ଲୋମା କିନ୍ତୁ କିମ୍ବା 2 ବର୍ଷର ITI ଥିଲେ ଆବେଦନ କରିପାରିବେ। ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 38 ବର୍ଷରୁ ଅଧିକ ହୋଇନଥିବ ଏବଂ 35,000 ପାର୍ ମନ୍ଥ ଆପଣଙ୍କୁ ପେ ସ୍କେଲ୍ ମିଳିବ, ଦରମା ମିଳିବ। ତାପରେ ଟେକ୍ନିସିଆନ୍ ପୁଣି ସ୍କୁଲ ଅଫ୍ ଇଞ୍ଜିନିୟରିଂ ଭାର୍ଟିକାଲ ଟ୍ରାନ୍ସଫରେସନ୍ ପାଇଁ ଦୁଇଟି ନିଯୁକ୍ତି। ଏଥିରେ ମଧ୍ୟ 3 ବର୍ଷର ଡିପ୍ଲୋମା ଏବଂ ITI engineering ଟ୍ରେଡ଼୍ରେ ଥିବ। ତାପରେ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ, ବୟସ 38ରୁ ଅଧିକ ହୋଇନଥିବ, ପେ ସ୍କେଲ୍ 35,500, ସରି, 35,000। ତାପରେ ଟେକ୍ନିସିଆନ୍ ହେଉଛି ମେକାଟ୍ରନିକ୍ରେ ଦୁଇଟି ନିଯୁକ୍ତି। ଏଥିରେ ମଧ୍ୟ ITI diploma କରିଥିବେ ଇଞ୍ଜିନିୟରିଂ ଟ୍ରେଡ଼୍ରେ, ସେ 3 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 38ରୁ ଅଧିକା ନାହିଁ, ପେ ସ୍କେଲ୍ 35,000 ମିଳିବ। ତାପରେ ଟେକ୍ନିସିଆନ୍ ପୁଣି ପ୍ରିସିସନ୍ ଇଞ୍ଜିନିୟରିଂ, ଯେଉଁଥିରେ ଦୁଇଟି ଆପ୍ଲିକାଣ୍ଟ, ଆପଣଙ୍କର 3 ବର୍ଷର ଡିପ୍ଲୋମା କିମ୍ବା 2 ବର୍ଷର ITI ଥିବ, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 38 ବର୍ଷ ଏବଂ ମନ୍ଥଲି ଯେଉଁ ପେ ସ୍କେଲ୍ ହେବ 35,000। ତାପରେ ଟେକ୍ନିସିଆନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଥିରେ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଏବଂ ଦୁଇଟି ନିଯୁକ୍ତି। ଏଠି ଆପଣଙ୍କ 3 ବର୍ଷ ଡିପ୍ଲୋମା କିନ୍ତୁ ITI engineering ଟ୍ରେଡ଼୍ରେ କରିଥିବେ, ଯଦି ଇଲେକ୍ଟ୍ରିକାଲ ବା ଟେକ୍ନୋଲୋଜିରେ ଅଛି, ବୟସ ତିନି, ସରି, ଏକ୍ସପିରିଏନ୍ସ 3 ବର୍ଷ, ବୟସ 38ରୁ ଅଧିକ ନାହିଁ, ପେ ସ୍କେଲ୍ 35,000ରୁ ଅଧିକ ମିଳିବ ନାହିଁ। ତାପରେ ଟେକ୍ନିସିଆନ୍ ରହିଛି school of service beauty wellness, ଗୋଟାଏ ନିଯୁକ୍ତି, diploma in beauty culture, ITI basic, minimum 3 ବର୍ଷର ଏକ୍ସପିରିଏନ୍ସ, 38 ବର୍ଷ ଏବଂ 35,000ରୁ ଅଧିକ ପେ ସ୍କେଲ୍ ଥିବ ନାହିଁ। ତାପରେ ଟେକ୍ନିସିଆନ୍ ଆଉ ଗୋଟେ ସେମିତି ହେୟାର ଫ୍ୟାସନ୍ ଡିଜାଇନରେ ଗୋଟାଏ ନିଯୁକ୍ତି ରହିଛି, ITI କରିଥିବେ, ଯେଉଁଟାକି ବ୍ୟୁଟି ଆଣ୍ଡ କଲଚରରେ 3 ବର୍ଷର ଏକ୍ସପିରିଏନ୍ସ, ବୟସ 38 ବର୍ଷରୁ ଅଧିକା ହେଇନଥିବ, 35,000 ପେ ସ୍କେଲ୍ ରହିଛି। ତାପରେ support staff school of engineering, ଯେଉଁଥିରେ ମେକାନିକାଲ ଇଲେକ୍ଟ୍ରିକାଲ ସର୍ଭିସ୍ ଗୋଟେ ନିଯୁକ୍ତି। ଆପଣ ଏଥିରେ ITI କିମ୍ବା +2 ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଥିବ ଏବଂ 2 ବର୍ଷର experience supporting engineering administration, housekeeping ଏ ସମସ୍ତରେ ଥିବ ଏବଂ 38 ବର୍ଷ ବୟସ, ଅଧିକା ହେଇନଥିବ, ଦରମା ରହିଛି 17,500 ପାର୍ ମନ୍ଥ। ତାପରେ support staff school of engineering air condition refrigeration ଗୋଟାଏ ନିଯୁକ୍ତି। ସେଭଳିଆ ଏହାର କ୍ୱାଲିଫିକେସନ୍ ITI କିମ୍ବା +2 ରହିଥିବ, 2 ବର୍ଷର ଏକ୍ସପିରିଏନ୍ସ ଏବଂ ବୟସ 38ରୁ ଅଧିକା ହୋଇନଥିବ, ପେ ସ୍କେଲ୍ 17,500 ରହିଛି। ତାପରେ ସପୋର୍ଟ ପାଇଁ ସପୋର୍ଟ ଷ୍ଟାଫ୍ ଯେଉଁ ରହିଛି, ଆଉ ଗୋଟେ ମେକାଟ୍ରନିକ୍ ପାଇଁ ସପୋର୍ଟ ଷ୍ଟାଫ୍ ୟାନି ଗୋଟାଏ, ଯେଉଁଥିରେ ITI କିମ୍ବା +2 ପାସ୍ କରିଥିବେ ଏବଂ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ 38ରୁ ଅଧିକା ହୋଇନଥିବ ବୟସ, ଦରମା 17,500ରୁ ଅଧିକା ହୋଇନଥିବ। ତାପରେ ସପୋର୍ଟିଂ ଷ୍ଟାଫ୍ ପ୍ରେସିସନ୍ ଇଞ୍ଜିନିୟରିଂରେ ଗୋଟାଏ ନିଯୁକ୍ତି, ITI କିମ୍ବା +2 ପାସ୍ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ, ବୟସ 38ରୁ ଅଧିକ ହୋଇନଥିବ, 17,000 ପେ ସ୍କେଲ୍ ରହିଛି। ଏମିତି ଆହୁରି ବି ପଦବୀ ଅଛି, ଆପଣମାନେ ନୋଟିଫିକେସନ୍ ଚେକ୍ କରିପାରିବେ। ଏଠି ମଧ୍ୟ ଦେଇଛି କେଉଁ କେଉଁ ପଦବୀରେ କେତେଟି ନିଯୁକ୍ତି ରହିଛି। ମୋଟ ଉପରେ 67ଟି ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଯେଉଁ ଆବେଦନ କରିବେ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି online submission of application commence 8 March 2022 ପାଖରୁ ଆପଣ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 6 ଏପ୍ରିଲ 2022। ତାପରେ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8/4/2022। ଯେଉଁମାନେ 6/4/2022 ସୁଦ୍ଧା ଆପଣ ସମସ୍ତ ପ୍ରୋସେସ୍ ପୁରା କରିଥିବେ, ସେମାନେ 8/4/2022 ଭିତରେ ସବମିସନ୍ କରିପାରିବେ ଆପ୍ଲିକେସନ୍। ତାପରେ ଯେଉଁ ବୟସ ରହିଛି, 5 ବର୍ଷ ଯେଉଁ ଏଜ୍ ରିଲାକ୍ସେସନ୍ ହେଇଛି SC, ST, SEBC, women, ex ସର୍ଭିସମାନଙ୍କ ପାଇଁ ଏବଂ PW candidate, personal with disability ପାଇଁ 40% ମୋର ପାଇଁ 10 ବର୍ଷ ଏଜ୍ କୋହଳ କରାହେଇଛି। ତ ଏଥିରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଆପଣଙ୍କୁ ଓଡ଼ିଶାରେ ହିଁ ନିଯୁକ୍ତି ମିଳିବ। ତାପରେ ଏଥିରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫି ରହିଛି, ଯେଉଁଥିରେ ଜେନେରାଲ ଏବଂ ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ deputy director, course manager, manager, specialist per position apply ପାଇଁ 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ ଏବଂ ଅନ୍ୟାନ୍ୟ ପୋଜିସନ୍ ପାଇଁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ସେଭଳିଆ SEBC candidate ପାଇଁ ହାୟର ପୋଷ୍ଟ ପାଇଁ deputy director, course manager, manager, specialist ପାଇଁ 1000 ଟଙ୍କା ରହିଛି ଏବଂ ଅଦର ପୋଜିସନ୍ ପାଇଁ, ଅଦର ପୋଷ୍ଟ ପାଇଁ 500 ଟଙ୍କା ରହିଛି। ତାପରେ SC, ST, PWD, ଏ ସମସ୍ତମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ନାହିଁ, ନିଲ୍ ଅଛି। ତାପରେ ଏହାର ଯେଉଁ ସିଲେକ୍ସନ୍ ମେଥଡ଼ୋଲୋଜି ରହିଛି, ଯେଉଁଥିରେ ଡେପୁଟି ଡାଇରେକ୍ଟରଠୁ ଆରମ୍ଭ କରି ସମସ୍ତ ପଦ ପାଇଁ deputy director, course manager, manager, pedagogy specialist, curriculum and assessment specialist ପାଇଁ କୌଣସି ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ ନାହିଁ। ଏବଂ ସ୍କିଲ୍ ଟେଷ୍ଟ ଯେଉଁ ରହିବ, ଡେପୁଟି ଡାଇରେକ୍ଟର ପାଇଁ କୌଣସି ସ୍କିଲ୍ ଟେଷ୍ଟ ନାହିଁ, କେବଳ ଇଣ୍ଟରଭ୍ୟୁ ହେବ। ୱେଟେଜ୍ ଅଫ୍ ଡିଫରେଣ୍ଟ ଷ୍ଟେଜ୍ ରହୁଛି, ଇଣ୍ଟରଭ୍ୟୁ 100% ହେବ। ତାପରେ କୋର୍ସ ମ୍ୟାନେଜର ପାଇଁ ରିଟିନ୍ ଟେଷ୍ଟ ନାହିଁ, ସ୍କିଲ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ। ମ୍ୟାନେଜର ପାଇଁ ସ୍କିଲ୍ ଟେଷ୍ଟ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ହେବ। ପେଡ଼ାଗୋଗି ସ୍ପେଶାଲିଷ୍ଟ ପାଇଁ ସ୍କିଲ୍ ଟେଷ୍ଟ ବି ହେବ ଏବଂ ଇଣ୍ଟରଭ୍ୟୁ ବି ହେବ, ଯେଉଁଥିରେ ଆପଣ mark divide, skill test 40%, interview 60% ଏଇଭଳିଆ। ତାପରେ ଆପଣଙ୍କର ଯେଉଁ ଆସେସମେଣ୍ଟ ସ୍ପେଶାଲିଷ୍ଟ ରହିଛି, ଯେଉଁଥିରେ ସ୍କିଲ୍ ଟେଷ୍ଟ ହେବ, ଇଣ୍ଟରଭ୍ୟୁ ବି ମଧ୍ୟ ହେବ। ସ୍କିଲ୍ ଟେଷ୍ଟ 40% ଏବଂ ଇଣ୍ଟରଭ୍ୟୁ 60% ରହିବ। ଏଭଳିଆ ସମସ୍ତ ପଦବୀ ପାଇଁ ରହିଛି। ତଥାପି ଆମେ ଦେଖିଦେବା। ଏଥିରେ ଦେଖନ୍ତୁ, ସପୋର୍ଟ ଷ୍ଟାଫ୍ ପାଇଁ ସ୍କିଲ୍ ଟେଷ୍ଟ ହେବ ନାହିଁ, ଇଣ୍ଟରଭ୍ୟୁ ହେବ, ଯେଉଁଥିରେ ରିଟିନ୍ ଟେଷ୍ଟ ମଧ୍ୟ ହେବ। ରିଟିନ୍ ଟେଷ୍ଟ ୟେସ୍ ଅଛି, ରିଟିନ୍ ଟେଷ୍ଟ 80% ଏବଂ ଆପଣଙ୍କର ଇଣ୍ଟରଭ୍ୟୁ 20%। ସେଇଭଳିଆ ଟେକ୍ନିସିଆନ୍ ମଧ୍ୟ ରିଟିନ୍ ଟେଷ୍ଟ ହେବ ଏବଂ ସ୍କିଲ୍ ଟେଷ୍ଟ ବି ହେବ, ଇଣ୍ଟରଭ୍ୟୁ ବି ହେବ, ଯେଉଁଥିରେ written test 30%, skill test 50%, interview 20%। ତାପରେ ଟ୍ରେନର୍ ଏକାଡେମୀ ପାଇଁ ମଧ୍ୟ ସେମିତି ପାଞ୍ଚଟି ଯେଉଁ ନିଯୁକ୍ତି ରହିଛି, ଯେଉଁଥିରେ ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ, ଯାହାର ଡିଭାଇଡ଼ କରିକି ଏଠି ଦିଆହେଇଛି। ତାପରେ ଟ୍ରେନର୍ ସର୍ଭିସ୍ ପାଇଁ ମଧ୍ୟ ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହେବ। ପିଏ ପାଇଁ ରିଟିନ୍ ଟେଷ୍ଟ ବି ହେବ, ସ୍କିଲ୍ ଟେଷ୍ଟ ବି ହେବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ହେବ। ଅଫିସର ପାଇଁ ମଧ୍ୟ ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଥିରେ written test 40, interview 60% ଏବଂ ତା'ର ଡିଭାଇଡେସନ୍ ଏଠି ଦେଇଛି, କେଉଁଥିରେ କେତେ ପରସେଣ୍ଟ ହେବ। ତାପରେ ଏ ଯେଉଁ ରିଟିନ୍ ଟେଷ୍ଟ ଯେଉଁମାନଙ୍କର ହେବ, ଏ ସମସ୍ତ ସିଲାବସ୍ ଦେଇଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, କାହିଁକି ଏହାର ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଆପଣ ଆବେଦନ କରିବେ, ତା'ର ସିଲାବସ୍ ଏବଂ ଅନ୍ୟାନ୍ୟ ସିଲେକ୍ସନ୍ ପ୍ରୋସେସ୍ ଯାହା କିଛି ଅଛି, ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଯାହାଫଳରେ ମୁଁ ଏହାର ସିଲେକ୍ସନ୍ ସିଲାବସ୍ର ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ।